ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ମାତା ଲକ୍ଷ୍ମୀ କେଉଁ ଘରେ ରୁହନ୍ତି ନାହିଁ, ଇନ୍ଦ୍ରଙ୍କୁ କହିଲେ। ବୈଭବ ଦେବୀ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ସ୍ତ୍ରୀ ଥିଲେ। ଧନ ପାଇବା ପାଇଁ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, କିନ୍ତୁ ଜରୁରୀ ନୁହେଁ ଯେ ସମସ୍ତଙ୍କୁ ଧନ ପ୍ରାପ୍ତି ହେବ ବା ଧନବାନ ହେବେ। ଏହାର ଉତ୍ତର ପାଇବା ପାଇଁ ଇନ୍ଦ୍ରଦେବ ନିଜେ ମାତା ଲକ୍ଷ୍ମୀଙ୍କ ପାଖକୁ ଯାଇ ପଚାରିଲେ ଯେ, ମାତା, ଆପଣଙ୍କୁ ସମସ୍ତେ ପୂଜା କରନ୍ତି, କିନ୍ତୁ କାହିଁକି ଜଣେ ଧନୀ ଓ ଆଉ ଜଣେ କାହିଁକି ଗରିବ ହେଉଛି? ଏହା ଶୁଣି ମାତା କହିଲେ ଯେ ସମସ୍ତେ ନିଜ ନିଜର କର୍ମଫଳ ଦ୍ୱାରା ଧନୀ ଗରିବ ହୋଇଥାନ୍ତି। ଯେଉଁମାନେ ମୋତେ ପୂଜା କରୁଛନ୍ତି, ସେମାନଙ୍କର ମାନ ସମ୍ମାନ ରଖିଥାନ୍ତି। ଏହାର ଅର୍ଥ ଯଦି ଶୁଦ୍ଧ ମନରେ ଶ୍ରଦ୍ଧା ଭାବରେ ପୂଜା କରିବେ ନାହିଁ, ତେବେ କୌଣସି ଲାଭ ମିଳିବ ନାହିଁ। ଏହାଛଡ଼ା ଆଉ ଏକ କଥା ମଧ୍ୟ ମାତା ଇନ୍ଦ୍ରଦେବଙ୍କୁ ମଧ୍ୟ କହିଥିଲେ, ଯାହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେଉଁ ଘରେ ସବୁଦିନ କ୍ଳେଶର ବାତାବରଣ ରହିଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। କୌଣସି ବ୍ୟକ୍ତି ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ ଯେଉଁଠାରେ ଶାନ୍ତି ମିଳେ ନାହିଁ, ମାତା ଲକ୍ଷ୍ମୀ ସେହି ଘରେ ବାସ କରନ୍ତି ନାହିଁ ବୋଲି ଇନ୍ଦ୍ରଦେବଙ୍କୁ କହିଲେ। ଯେଉଁ ଘରେ ସୁଖ ଶାନ୍ତି ମିଳେ ଓ ପରିବାରରେ ମିଳିମିଶି ରୁହନ୍ତି, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି। ଯେଉଁ ଘରେ ସୁଖ ଶାନ୍ତି ମିଳେ ନାହିଁ ଓ କଳି ଝଗଡ଼ା ହୁଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେଥିପାଇଁ ଯଦି ଆପଣ ଧନବାନ ହେବାକୁ ଚାହୁଁଛନ୍ତି, ତେବେ ନିଜ ଘରେ ଶାନ୍ତି ରଖନ୍ତୁ, କୌଣସି ଝଗଡ଼ା କରନ୍ତୁ ନାହିଁ, ନହେଲେ ମାତା ଲକ୍ଷ୍ମୀ ବାସ କରିବେ ନାହିଁ। ଯେଉଁଠାରେ ଗୃହସ୍ୱାମିନୀକୁ ସମ୍ମାନ ମିଳେ ନାହିଁ, ଗୃହଲକ୍ଷ୍ମୀ ସେହି ଘରେ ରୁହନ୍ତି ନାହିଁ। ମାତା ଲକ୍ଷ୍ମୀ ଇନ୍ଦ୍ରଦେବଙ୍କୁ କହିଲେ ଯେ ମୋର ଆଉ ଏକ ରୂପ ଅନ୍ନ ଅଟେ। କିଛି ଲୋକମାନେ ରାଗିବା ବେଳେ ଖାଇବା ଥାଳିକୁ ଫୋପାଡ଼ି ଦିଅନ୍ତି, ଅସମ୍ମାନ କରିଥାନ୍ତି। ଏହି ଅଭ୍ୟାସ ଧନ, ବୈଭବ ଓ ପରିବାରର ସୁଖ ଶାନ୍ତିରେ ବାଧା ସୃଷ୍ଟି ହୁଏ। ଯେଉଁଠାରେ ଅନ୍ୟର ଅପମାନ ହୁଏ, ସେଠାରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ କ'ଣ ପାଇଁ କିଛି ଲୋକମାନେ ଧନୀ ହୁଅନ୍ତି ଓ କିଛି ଲୋକ ଗରିବ ହୁଅନ୍ତି? ସ୍ୱୟଂ ମା ଲକ୍ଷ୍ମୀ କହିଛନ୍ତି କାରଣ। ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.